ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ଯୁବକ। ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗଡଗୁଡୁମ ଗାଁର ସାଗର ସୁନ୍ଦରାୟ। ବର୍ତମାନ ସମାଜରେ ଯୁବପିଢ଼ି ଚାକିରି କିମ୍ବା ନିଜର କୌଳିକ ବୃତ୍ତିକୁ ନେଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସେହି ସମୟରେ ନିଜର ଇଚ୍ଛା ଶକ୍ତି ଓ ସମାଜରେ କିଛି ନୂଆ କରିବାର ଆଶା ସାଗରଙ୍କୁ ସ୍ୱାବଲମ୍ବୀ କରିଛି। କେବଳ ୟୁଟ୍ୟୁବ ଚ୍ୟାନେଲର ବ୍ୟବହାର କରି ସେ ପାଲଟିଛନ୍ତି ସଫଳ ମୁକ୍ତା ଚାଷୀ। ୟୁଟ୍ୟୁବରୁ ମୁକ୍ତା ଚାଷ ସମ୍ପର୍କରେ ଜାଣି ସେ ଭୁବନେଶ୍ୱର ସ୍ଥିତ ସିଫାରେ ଫିସରୀ ବିଭାଗରେ ଟ୍ରେନିଂ ନେଇଥିଲେ। ଏହାପରେ 1000 ପିସ୍ ଶାମୁକା ଆଣି 250 ଖଣ୍ଡ ଶାମୁକାରେ ଅପରେସନ କରିଥିଲେ। ସେଥିରୁ ସେ ବେଶ୍ ଲାଭବାନ ହୋଇଛନ୍ତି ବୋଲି କହିଛନ୍ତି।
ଏ ଚାଷ ମୁଁ 2.5 ମାସ ହେଲା ଆରମ୍ଭ କରିଛି ଆଉ ଭାବୁଛି ଭବିଷ୍ୟତରେ ଏ ଚାଷ କରିବି, କାହିଁକିନା ଏଥିରେ ବହୁତ କମ୍, ପୁରା ଅଳ୍ପ ଇନଭେଷ୍ଟରେ ଅଧିକ ଇନକମ୍ ହେବାର ସମ୍ଭାବନା ଅଛି। ପ୍ରଥମେ ମୁଁ 1000 ଶାମୁକା ଆଣିଦେଇକି ସେଥିରେ 250 ଉପରେ କିନି ଅପରେସନ୍ କରିଥିଲି। ସେଥିରୁ ମୋର 20ଟା ଖଣ୍ଡେ ମରିଯାଇଥିଲେ, ବାକି ତିକ ଅଛନ୍ତି। ହଁ, ଭବିଷ୍ୟତ ଅଛି। ଯଦି ଓଡ଼ିଶାର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ଯଦି ଚାକିରି ବାକିରି କିଛି ବି ନ ପାଉଛନ୍ତି, ସେମାନେ କିଛି ନା କିଛି ଗୋଟେ ଧନ୍ଦା କରିଦେଇକି ଆଗକୁ ଯାଇପାରିବେ।
ଓଡ଼ିଶାରେ ଏହି ଚାଷ ଲାଗି ସରକାରଙ୍କ ତରଫରୁ ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ଯୁବ ସମାଜ ଏହାକୁ ନିଜର ପେସା ଭାବରେ ଆପଣେଇ ପାରନ୍ତେ ବୋଲି କହିଛନ୍ତି ଏହି ସଫଳ ଚାଷୀ। ତେବେ ତାଙ୍କ କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି।
ଆଜି ସେ ହେଇପାରିଛନ୍ତି ଜଣେ ସଫଳ ମୁକ୍ତା ଚାଷୀ ଓ ଯୁବପିଢ଼ିଙ୍କର ଆଦର୍ଶ। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟ, କୋଣାର୍କ ନ୍ୟୁଜ୍।